5T ସଚିବ ଭିକେ ପାଣ୍ଡିଆନଙ୍କ ହାଟଡିହି ଗସ୍ତ, କୃଷି ସମସ୍ୟା ଓ ମିଶନ ଶକ୍ତି ମହିଳାଙ୍କୁ ନେଇ ଗୁରୁତ୍ୱ। ଆଜି ଅପରାହ୍ନରେ 5T ସଚିବ ଭିକେ ପାଣ୍ଡିଆନ୍ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଦ୍ୱିତୀୟ ଦିନରେ ହାଟଡିହି ବ୍ଲକ ଗସ୍ତ କରିଛନ୍ତି। ଢେଙ୍କାପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଉପସ୍ଥିତ 10,000 ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିଥିବା କଥା କହିବା ସହ ଏ ଅଞ୍ଚଳର କୃଷି ସମସ୍ୟା ଓ ମିଶନ ଶକ୍ତି ମହିଳାଙ୍କ ସମସ୍ୟାର ସମାଧାନ ଦିଗରେ ବିଶେଷ ଗୁରୁତ୍ୱ ଦେଇଥିଲେ। ସେହିପରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ 5Tରେ ସାମିଲ କରିଥିଲା ବେଳେ ହାଟଡିହି ଅଞ୍ଚଳରେ ପୁରାତନ ମନ୍ଦିରଗୁଡ଼ିକର ପୁନରୁଦ୍ଧାର, ରାସ୍ତା ନିର୍ମାଣ ଭଳି କାର୍ଯ୍ୟଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଡିସେମ୍ବର ସୁଦ୍ଧା ଟ୍ୟାପ୍ ଯୋଗେ ଘରେ ଘରେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ଘୋଷଣା କରିଥିଲେ। ସେହିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଋଣ ସହାୟତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହିଥିଲେ। ପରେ ପରେ ମେଗା ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହ କିପରି ଅତିଶୀଘ୍ର କାର୍ଯ୍ୟ ସମାପ୍ତ ହୋଇ କାର୍ଯ୍ୟକ୍ରମ ହେବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଥିଲେ। ଦୀର୍ଘ ସମୟ ଧରି ସଭାସ୍ଥଳରେ ଉପସ୍ଥିତ ରହି ଅପେକ୍ଷା କରିଥିବା ଶହ ଶହ ମହିଳା ଗୋଷ୍ଠୀ ମାନେ ପୁଷ୍ପବୃଷ୍ଟି କରି, ଶଙ୍ଖ ବଜାଇ 5T ସଚିବଙ୍କୁ ସ୍ୱାଗତ କରିଥିଲା ବେଳେ ପାଣ୍ଡିଆନ ସାର୍ ହେଲିକପ୍ଟର ଯୋଗେ ଆକାଶ ମାର୍ଗ ଉଠିବା ମାତ୍ରେ ଅଟୋ ଭଡ଼ାକୁ କେନ୍ଦ୍ର କରି ଜଣେ ମିଶନ ଶକ୍ତି ମହିଳାକୁ ସ୍ଥାନୀୟ ଲୋକେ ପୋଲିସ ଉପସ୍ଥିତ ତଳେ ପକାଇ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। ମିଶନ ଶକ୍ତି ମହିଳାଙ୍କୁ ବିଜେଡିର ଏ କି ସମ୍ମାନ, ଏଇଠିରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା ବେଳେ ସ୍ଥାନୀୟ ରାଜନେତା ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ଯୋଗୁଁ ଏପରି ଲଜ୍ଜାଶୀଳ କାର୍ଯ୍ୟ ହୋଇଥିବା ସମାଲୋଚନା ହେଉଛି।
ମାନେ 5T ସଚିବଙ୍କର ହାଟଡିହି ଗସ୍ତ ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ଆମେ ଏ ଅଞ୍ଚଳବାସୀ ଆକୁ ଖୋଲା ମନରେ ସ୍ୱାଗତ କରୁଛୁ। ତାଙ୍କର ଆଜି ଯେଉଁ ଯୋଜନା ସେ ଆମ ପାଖରେ ରଖିଲେ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାରେ ଆସିବାକୁ ଯାଉଛି, ସେଥିରେ +2 ଶିକ୍ଷା ସମ୍ବନ୍ଧରେ ସେ ଯାହା କହିଲେ, ଆଗାମୀ ଦିନରେ +2 ଶିକ୍ଷା ବାସ୍ତବିକ ଯଦି ସମୃଦ୍ଧ, +2 ସମ୍ବନ୍ଧରେ ଯେଉଁ ଘୋଷଣା କଲେ, ବାସ୍ତବିକ ତାହା ଏକ ଅଭିନନ୍ଦନୀୟ ପ୍ରସ୍ତାବ। ଓଡ଼ିଶା ପାଇଁ ଏହା ନୂତନ ମାର୍ଗଦର୍ଶନ ପ୍ରସ୍ତୁତ କରିବ। ତା ସମ୍ବନ୍ଧରେ ଏଠି ଯେଉଁ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ତାଙ୍କ ଅଭିବ୍ୟକ୍ତି ରହିଲା, ଏ ଅଞ୍ଚଳବାସୀ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛୁ ଏବଂ ଏଭଳି ଏକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ, ବିଶେଷ କରି ମହିଳା ଯେଉଁ SHG ଗୋଷ୍ଠୀ ଅଛି, ସେମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
କେନ୍ଦୁଝର ଜିଲ୍ଲା ହାଟଡିହିରୁ ଅମିୟରଞ୍ଜନ ବରାଳଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।